ଆଉ ନାନୀ, କଣ ଖବର? ସବୁ ଭଲ ତ?
ଭଲ ଆଉ କଣ ମ, ଦେଖୁନ ଏ ଗେରୁଆ ଦଳ କେମିତି ନବ ଭାଇ ହତ୍ୟା ପରେ ବବି ଆଉ ପାଣ୍ଡିଆନ ବାବୁ ପଛରେ ପଡିଯାଇଛନ୍ତି। ଲାଗୁଛି ଯେମିତି ଶନି ଦଶା ପଡିଛି।
ଖାଲି କଣ ବବି ଆଉ ପାଣ୍ଡିଆନ ବାବୁଙ୍କ ପଛରେ? ତମ ପଛରେ ବି ଫୁଲ ଦମରେ ଲାଗିଛନ୍ତି। ଆଚ୍ଛା ନାନୀ, ଗୋଟେ କଥା କହିଲ, ଆମ ଦଳ ଡେଲି ଆଇନ କାନୁନର ପାଠ ପଢଉଛି, ତମେ କେମିତି ନିୟମ ଭାଙ୍ଗିଲ? ତା ପୁଣି ଜାଗର ଦିନ ଡଙ୍ଗାରେ ବସି ସପରିବାର ଧବଳେଶ୍ୱର ଦର୍ଶନ କଲ। ତମର ଏମିତିଆ କାମ ପାଇଁ ଗେରୁଆବାଲାଙ୍କୁ କହିବାକୁ ସୁଯୋଗ ମିଳିଗଲା।
ମୋର କିଏ କଣ କରିବ ମ? ମୁଁ ମନ୍ତ୍ରୀ, ନିୟମ ଗଢିବି, ନିୟମ ଭାଙ୍ଗି ବି ପାରିବି। ଆଉ ଏ ବିଜେପି ବାଲା ଯେମିତି ମୋ ପଛରେ ପଡିଛନ୍ତି, ସେଥିପାଇଁ ମୁଁ ଗୋଟେ ରିଷ୍ଟ ଖଣ୍ଡନ ପୂଜା ପାଇଁ ମହାଦେବଙ୍କୁ ଟିକେ ଦର୍ଶନ କରିବାକୁ ଯାଇଥିଲି। ମୁଁ କଣ ଜାଣିଥିଲି ମୋ ଡଙ୍ଗାରେ ବସିବା ଭିଡିଓକୁ ସେମାନେ ଟିଭିରେ ଚଲେଇ ଦେଇ ମୋର ପର୍ଦ୍ଦାଫାଶ କରିବେ ବୋଲି?
ଖାଲି କଣ ସେତିକି? ଆଜିକାଲି ତମ ପାଟିରେ ବାରବତା କିଛି ନାହିଁ। ବିଧାନସଭାରେ କହିଲ କୋଟିଆ ଦଖଲ ପାଇଁ ଆନ୍ଧ୍ର ଯୋଜନା କରୁଛି ବୋଲି ତମ ପାଖରେ ଖବର ନାହିଁ। ତମେ ବୁଝିଲ ଅପା, କୁମ୍ଭୀର ଯାଇ ମଝି ନଈରେ ପାଇଲାଣି, ତମେ କହୁଛ କିଛି ଜାଣିନ। ସେମିତିରେ ଗେରୁଆ ଦଳ ଆମ ଉପରେ ତାତିକି ଅଛନ୍ତି, ଆଉ ତମ କଥା ଶୁଣି ଆମ ଉପରେ ଯେମିତି ଝାମ୍ପି ପଡୁଛନ୍ତି।
ତମେ ରୁହ ମ, ସେମାନେ କଣ କରିବେ? ମୁଁ କଣ କାହାକୁ ଡରିଛି? ଆଉ ତମେ ମୋ କଥା କଣ କହୁଛ? ନିଜ କଥା ଭୁଲିଗଲ ବୋଧେ। କଂଗ୍ରେସରେ ଥିବାବେଳେ 2008ରେ କନ୍ଧମାଳ ଦଙ୍ଗା କଲ, ଆଉ ଆତ୍ମଗୋପନ କରିବାକୁ ଆସି ଆମ ଦଳରେ ସାମିଲ ହୋଇଗଲ। ଆମେ ପୁଣି ତମର ସବୁ ଦୋଷକୁ ଘଣ୍ଟ ଘୋଡାଇ ରଖିଛୁ ନା ନାଇଁ?
ହଁ ଯେ ନାନୀ, ମୁଁ କଣ ସେ କଥା ଜାଣିନି? ସେଇ ପୁରୁଣା କଥାକୁ ମନେ ନ ପକେଇଲେ କଣ ହୁଅନ୍ତାନି? କହୁଥିଲି କଣ କି, ତମେ ଟିକେ ବାଗେଇ ସାଗେଇ କଥାବାର୍ତ୍ତା କଲେ ଭଲ। ଖଣି ଚୋରିରେ ତମ ଜିଲ୍ଲା ନମ୍ବର 1, ଆଉ ପୁଣି ସବୁ ଖଣି ମାଫିଆ ତମ କଥାରେ ଉଠବସ ହେଉଛନ୍ତି। ଆଗରୁ ଡାଲି ନାନୀ ଆଉ ଡାଲି ଚୋରଣୀ ନାଁରେ କେତେ କଥା ଶୁଣିଲ, କଣ ଭୁଲିଗଲ? ଏଇ ସମୟରେ ତମେ ଜୟନାରାୟଣ ମିଶ୍ରକୁ ପାଗଳ କହୁଛ। ତମର ଏମିତିଆ କଥା ଓଲଟା ଆସି ଆମ ଦେହରେ ମାଡ଼ ହେଉଛି। ଆମେ କେତେ ଆଉ ପ୍ରେସ୍ ମିଟ୍ କରି ତମ କଥା ମ୍ୟାନେଜ କରିବୁ ଆଉ ଗେରୁଆମାନଙ୍କୁ ଗାଳି କରିବୁ?
ହେ ଛାଡ଼ ସେସବୁ କଥା। ଏସବୁ କ୍ରାଇସିସ୍ ମ୍ୟାନେଜ କରିବା ମୋ ବାଁ ହାତର ଖେଳ। ମୁଁ ଚୁଟକିରେ ସବୁ ସମସ୍ୟାର ସମାଧାନ କରିଦିଏ। ମୋ ପଛରେ କଣ ସେମାନେ ଲାଗିବେ? ଆମ IT cell ବାଲା ପରା ତାଙ୍କ ପଛରେ ଲାଗିଛନ୍ତି। ଖାଲି ନବ ଭାଇ ମର୍ଡର କେସର କୋଳାହଳ ଟିକେ କମିଯାଉ, ତାପରେ ଦେଖିବ ଏ ଗେରୁଆ ବାଲା ବି ଶାନ୍ତ ପଡିଯିବେ।
ନାନୀ, ଆଗକୁ 2024 ନିର୍ବାଚନ ଆସୁଛି, ସେମାନେ ଶାନ୍ତ କଣ ପଡ଼ିବେ, ଓଲଟା ନୂଆ ନୂଆ ଟପିକ ନେଇ ଆମ ଉପରେ ବସୁଛନ୍ତି। କିଛି ଗୋଟେ କରିବାକୁ ପଡ଼ିବ।
ହଉ ଶୁଣ, ମୁଁ କିଛି ଭାବୁଛି, ତମେ ବି ଗୋଟେ କଣ ଉପାୟ ଚିନ୍ତା କର। ମିଳିଲେ ମତେ ଫୋନ କରିବ ଆଉ।
ହଉ ନାନୀ, ମୁଁ ରହୁଛି, ନମସ୍କାର।